ଗଙ୍ଗବଂଶୀୟ ଶାସକମାନଙ୍କ ରାଜତ୍ୱ କାଳରେ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଆଉ ଏକ ସର୍ବଶ୍ରେଷ୍ଠ ନିର୍ମାଣ ହେଉଛି ଗଙ୍ଗେଶ୍ୱର ମନ୍ଦିର। ପୁରୀ ଜିଲ୍ଲା ଉପବ୍ଲକ ଅନ୍ତର୍ଗତ 42 ବାଟି ଗ୍ରାମରେ ଏହି ମନ୍ଦିରଟି ଦଣ୍ଡାୟମାନ। ଗଙ୍ଗବଂଶୀ ଶାସକ ଚୋଡ଼ଗଙ୍ଗଦେବ, ଲାଙ୍ଗୁଳା ନରସିଂହଦେବ ଆଦିଙ୍କର ବା କୁଳଦେବୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଗଙ୍ଗେଶ୍ୱରୀ। କୁହାଯାଏ, କୋଣାର୍କ ମନ୍ଦିର ନିର୍ମାଣ ଆଗରୁ ଏହି ମନ୍ଦିରଟି ନିର୍ମାଣ ହୋଇଥିଲା, ଯାହାକି କୋଣାର୍କର ସୂର୍ଯ୍ୟ ମନ୍ଦିରର ନିର୍ମାଣ ପୂର୍ବରୁ ଏକ ପରୀକ୍ଷାମୂଳକ ନିର୍ମାଣ ହୋଇଥିଲା। ଏହି 42 ବାଟି ଗ୍ରାମରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ସ୍ଥପତି ଶିବେଇ ସାମନ୍ତରାୟ ରହୁଥିଲେ। ଆଉ ଏହି ଗ୍ରାମରେ ହିଁ ତାଙ୍କ ଭିଟାମାଟି ଥିଲା। 1200 ବଢ଼େଇ ମଧ୍ୟ ଏଠାରେ ଅବସ୍ଥାନ କରୁଥିଲେ। ଏହିଠାରୁ ଥାଇ 14 କିଲୋମିଟର ଦୂରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ସମ୍ପର୍କିତ ସମସ୍ତ ରୂପରେଖ, ନକ୍ସା ଓ ନିର୍ଣ୍ଣୟ ଆଦି ନିଆଯାଉଥିଲା। ଏପରିକି କେତେକ ସ୍ଥଳେ ଖୋଦେଇ ଆଦି କାର୍ଯ୍ୟ ସମ୍ପାଦନ କରାଯାଇ ପଥର ଭାଷା ନଦୀପଥରେ ଗନ୍ତବ୍ୟ ସ୍ଥଳକୁ ନିଆଯାଉଥିଲା। ଗ୍ରାମ ଦେଇ ଗଲାବେଳେ ଏଇ ଆୟତାକାର ଜଳପଥଟି ଏବେ ବି ଦେଖାହେବ, ଯାହାକି ଏକ ପୁଷ୍କରିଣୀ ପରି ଦୃଶ୍ୟମାନ। ଗଙ୍ଗେଶ୍ୱରୀ ମନ୍ଦିରର ଗଠନ ଖାଖରା ଶୈଳୀରେ ହୋଇଥିବା ବେଳେ ଜଗମୋହନଟି ପୀଢ଼ ଶୈଳୀରେ ନିର୍ମାଣ ହୋଇଛି। ବାହ୍ୟ ପାର୍ଶ୍ୱର ରୂପରେଖ ଅନ୍ୟ ମନ୍ଦିରଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥିବା ବେଳେ ସମଗ୍ର ମନ୍ଦିରଟି ଆଖି ଝଲସିଲା ପରି ସୂକ୍ଷ୍ମ କାରୁକାର୍ଯ୍ୟରେ ଭରପୁର। ମନ୍ଦିର ପ୍ରବେଶ ତୋରଣଟି ଖୁବ୍ ସୁନ୍ଦର ଓ କମନୀୟ। ମନ୍ଦିର ଗାତ୍ରରେ କେତେକ ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ଅଦୃଶ୍ୟ ଥିଲାବେଳେ ପାର୍ଶ୍ୱଦେବୀ ବାରାହୀଙ୍କ ପ୍ରତିମାଟି କିନ୍ତୁ ଚମତ୍କାର ଓ ଜୀବନ୍ତ ପ୍ରତୀୟମାନ। ଚତୁର୍ଭୁଜା ଦେବୀଙ୍କର ମୁଖରୁ ଜିହ୍ୱାଟି ରୁଧିର ପାତ୍ର ପ୍ରତି ଆକର୍ଷିତ ହେବା ମୁଦ୍ରାର ଛବିଟି ଖୁବ୍ ସୁନ୍ଦର ଭାବରେ ଶିଳ୍ପୀ ହାତରେ ପାଷାଣ ଦେହରେ ଉତ୍କୀର୍ଣ୍ଣ ହୋଇଛି। ଖାଲି ସେତିକି ନୁହେଁ, ଦେବୀଙ୍କର କେଶ ବିନ୍ୟାସ ବି ଦେଖିଲା ପରି। ସମୟ ସ୍ରୋତରେ ଜଳବାୟୁ ଓ ପାଣିପାଗର ବହୁ ଘାତ ପ୍ରତିଘାତ ଦ୍ୱାରା କେତେକ କାରୁକାର୍ଯ୍ୟ ନଷ୍ଟ ହୋଇଯାଇଥିଲେ ବି ଅନେକ କାରୁକାର୍ଯ୍ୟ ଏବେ ବି ଆଶ୍ଚର୍ଯ୍ୟଚକିତ କଲାପରି ଦୃଶ୍ୟମାନ। ମନ୍ଦିର ଗାତ୍ରରେ ନାଗକନ୍ୟା, ଦୁର୍ଗା, ଚାମୁଣ୍ଡା, ଅଷ୍ଟଦିଗପାଳ, ନଟନାୟିକା, ଗଜବିଡ଼ାଳ ଆଦିଙ୍କ ମୂର୍ତ୍ତି ଗୁଡ଼ିକ ଜୀବନ୍ତ ଭାବେ ଉତ୍କୀର୍ଣ୍ଣ ହୋଇଛି। ଏହି ମନ୍ଦିର ଗାତ୍ରରେ ଭଗବାନ ବୁଦ୍ଧଙ୍କ ଏକ ସୁନ୍ଦର ପ୍ରତିମା ଦେଖିବାକୁ ମିଳେ। ତଥ୍ୟରୁ ଯାହା ଜଣାଯାଏ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ପ୍ରାୟ ନବମ ଶତାବ୍ଦୀରେ ଓଡ଼ିଶା ଆଗମନ କରିଥିଲେ। ଆଉ ତାଙ୍କ ସମୟରେ ହିଁ ଭଗବାନ ବୁଦ୍ଧଙ୍କୁ ବିଷ୍ଣୁଙ୍କ ନବମ ଅବତାର ରୂପେ ମାନ୍ୟତା ଦିଆଯାଇଥିଲା। ଏହା ସହିତ ମନ୍ଦିର ଗାତ୍ରରେ ଲୀଳାମୟ ଜଗନ୍ନାଥଙ୍କ ଶେଷ ଅବତାର କଳ୍କୀ ଦେବୀଙ୍କ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ। ଉଚ୍ଚତାରେ ମନ୍ଦିରଟି ସୁଉଚ୍ଚ ନହେଲେ ବି ସମଗ୍ର ମନ୍ଦିରଟିର ବାହ୍ୟ ପାର୍ଶ୍ୱ ସୂକ୍ଷ୍ମ ଓ ଦୁର୍ଲଭ କାରୁକାର୍ଯ୍ୟରେ ଭରପୁର। ମନ୍ଦିର ଭିତର ପାର୍ଶ୍ୱରେ କୌଣସି କାରୁକାର୍ଯ୍ୟ କିନ୍ତୁ ଦେଖିବାକୁ ମିଳେ ନାହିଁ। ଗର୍ଭଗୃହରେ ଏକ ସୁଉଚ୍ଚ ବେଦୀ ଉପରେ ଇଷ୍ଟଦେବୀ ଗଙ୍ଗେଶ୍ୱରୀଙ୍କ ପ୍ରତିମା ପ୍ରତିଷ୍ଠିତ ଓ ପୂଜିତ। ସ୍ଥାପତ୍ୟ ଓ କାରୁକାର୍ଯ୍ୟ ଦୃଷ୍ଟିକୋଣରୁ ମନ୍ଦିରଟି ଏକ ଶ୍ରେଷ୍ଠ ନିର୍ମାଣ ତଥା ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ହୋଇଥିଲେ ମଧ୍ୟ ଅନାଲୋଚିତ। ଖୁବ୍ କମ୍ ଲୋକ ଏହି ମନ୍ଦିର ବିଷୟରେ ଜାଣନ୍ତି। ଓଡ଼ିଆ ଚାହିଁଲେ ବି ଆଗକୁ ଏପରି ସୁନ୍ଦର ମନ୍ଦିର ଆଉ ତିଆରି କରିପାରିବେ ନାହିଁ। ଏଣୁ ଏହାର ସଂରକ୍ଷଣ, ଯତ୍ନ ତଥା ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଆମର।